ଗିରଫ ହୋଇଛନ୍ତି ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ପହଞ୍ଚିବା ସହିତ ଜେରା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଅଣାଯିବା ବେଳେ ମନ୍ତ୍ରୀ ଭୋ ଭୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଡିଏମ୍କେ ନେତା କହିଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନେକ ଦଳର ନେତା ବିରୋଧ କରିଛନ୍ତି। ତାମିଲନାଡୁର ଶାସକ ଦଳ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଇଡିକୁ କୋର୍ଟକୁ ଟାଣିପାରେ ବୋଲି ଜଣାପଡ଼ିଛି। ଗିରଫ ହୋଇଛନ୍ତି ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ପହଞ୍ଚିବା ସହିତ ଜେରା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଅଣାଯିବା ବେଳେ ମନ୍ତ୍ରୀ ଭୋ ଭୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବାକୁ ମିଳିଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଡିଏମ୍କେ ନେତା କହିଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନେକ ଦଳର ନେତା ବିରୋଧ କରିଛନ୍ତି। ତାମିଲନାଡୁର ଶାସକ ଦଳ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଇଡିକୁ କୋର୍ଟକୁ ଟାଣିପାରେ ବୋଲି ଜଣାପଡ଼ିଛି।